ଢିଙ୍କିଆରେ ଗ୍ରାମସଭା ନକରାଇ କମ୍ପାନୀକୁ ଜଙ୍ଗଲ ଜମି ଅଧିକାର ଏକ ପାଖିଆ ଭାବେ ଟେକି ଦେଉଛି ପ୍ରଶାସନ। ଜେଟି ନିମନ୍ତେ 170 ଏକର ଜମିରେ ପରିବେଶ ମଞ୍ଜୁରୀ ପାଇଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀ ଏବେ ହଜାର ହଜାର ଏକର ଜମିରୁ ଜଙ୍ଗଲ ସଫା କରିବାରେ ବ୍ୟସ୍ତ। ମହାବାତ୍ୟା ସମୟରେ ଅଞ୍ଚଳକୁ ରକ୍ଷା କରିଥିବା ବାଲିଟିକରା ଏବେ ଛାରଖାର। ସ୍ୱତନ୍ତ୍ର ଗ୍ରାମସଭା ପୂର୍ବଦିନ ପ୍ରଶାସନ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ 163 ବିଏନ୍ଏସ୍ ଧାରା ଲାଗୁ କରି ଲୋକଙ୍କ ଅଧିକାର ଛଡ଼ାଇ ନେଇଛି। ଏବେ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶରେ ଗ୍ରାମସଭା କରାଇବାକୁ କଡ଼ା ନିର୍ଦ୍ଦେଶ ଥିବାବେଳେ ଯଦି ଏହାକୁ ପ୍ରଶାସନ କରାଇ ନଦିଏ, ତେବେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦେଇଛନ୍ତି ଢିଙ୍କିଆ ସରପଞ୍ଚ ପିଙ୍କି ଦାସ, ସମିତି ସଭ୍ୟା ମିତାଞ୍ଜଳି ଭୋଇ ଓ ସ୍ଥାନୀୟ ଜିଲ୍ଲା ପରିଷଦ ପିନାକୀ ନାରାୟଣ ଦାସ। ବହୁ ଚର୍ଚ୍ଚିତ ଢିଙ୍କିଆ ଚାରିଦେଶ ମଧ୍ୟରେ ଏବେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ତାର ପ୍ରକଳ୍ପ କାର୍ଯ୍ୟ ଆଗକୁ ନେଉଥିବା ବେଳେ ପଞ୍ଚାୟତର ବିନା ଗ୍ରାମସଭାରେ ଜଙ୍ଗଲ ଜମିକୁ କମ୍ପାନୀକୁ ଦିଆଯାଉଥିବା ଦର୍ଶାଇ ଗତ ଅକ୍ଟୋବର 28 ତାରିଖରେ ଗ୍ରାମସଭା ନିମନ୍ତେ ଡେଙ୍ଗୁରା ଦିଆଯାଇଥିଲା। କିନ୍ତୁ ଶାନ୍ତି ଭଙ୍ଗ ଓ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଦେଖାଇ ଜିଲ୍ଲା ପ୍ରଶାସନ 27 ଅକ୍ଟୋବରରୁ 163 ଧାରା ଲାଗୁ କରିବା ପରେ ଏବେ ସେଠାରେ ଧୀରେ ଧୀରେ ଲୋକଙ୍କ ବିରୋଧରେ ସ୍ୱର ଶାଣିତ ହେବାରେ ଲାଗିଛି। ସରପଞ୍ଚ, ସମିତି ସଭ୍ୟା ଓ ଜିଲ୍ଲା ପରିଷଦ ସଭ୍ୟ ଏବେ ଜିଲ୍ଲା ପ୍ରଶାସନ ସହ ବିରୋଧ ହୋଇଥିବା ବେଳେ ସାମ୍ବାଦିକ ସମ୍ମିଳନୀ ପରେ ସେଠାରେ କମ୍ପାନୀ କଡ଼ା ବିରୋଧରେ ସମ୍ମୁଖୀନ ହେବାକୁ ଯାଉଥିବା ସୂଚନା ମିଳିଲାଣି। ହଜାର ହଜାର ଗଛ କଟାଯାଇ ପଦା କରାଯାଇଥିବା ବେଳେ ଏହା ନିମନ୍ତେ ଗ୍ରାମସଭା ମଞ୍ଜୁରୀ ନଥିବା ଓ ଆଇନର ଫାନ୍ଦ ଭିତରେ ଏବେ କମ୍ପାନୀ ଓ ପ୍ରଶାସନ ଫସିଥିବା ବେଳେ 2 ସପ୍ତାହ ମଧ୍ୟରେ ଗ୍ରାମସଭା କରିବାକୁ ଉଚ୍ଚ ନ୍ୟାୟାଳୟରେ କଡ଼ା ନିର୍ଦ୍ଦେଶ ସ୍ଥାନୀୟ ଲୋକଙ୍କୁ ବଳ ଯୋଗାଇ ଦେଇଛି। ଗ୍ରାମସଭାରେ ଜଙ୍ଗଲ ଜମିକୁ ବିରୋଧ ଆସିଲେ ବିରୋଧୀ ସକ୍ରିୟ ହୋଇ ଉଠିବା ସହ ପୁଣି ରଣକ୍ଷେତ୍ର ପାଲଟିବ ଢିଙ୍କିଆ ଚାରିଦେଶ ବୋଲି ଆଲୋଚନା ହେଲାଣି।
ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ଏଇଠି ଗୋଟେ ଶିଳ୍ପ ନାଁରେ ଗୋଟେ ଲୋକମାନଙ୍କୁ ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ ଘଣ୍ଟ ଘୋଡ଼େଇ ରଖାଯାଇଛି ପ୍ରଶାସନ ଦ୍ୱାରା। ମୋର କହିବା କଥା, ଯେଉଁଟା ଫରେଷ୍ଟ ରାଇଟ୍ ଆକ୍ଟ ଗୋଟେ ଅଛି, ଅଧିକାର ଯେଉଁଟା ଅଛି ଯେ କୌଣସି ଜଙ୍ଗଲ ଜମି ଯଦି କୌଣସି ଅଣସଂରକ୍ଷିତ ଜଙ୍ଗଲ ହୁଏ, ତ ସେଠି ଗ୍ରାମସଭାର ନିହାତି ଦରକାର। ମୁଁ ଏଠି ଦେଖିଲି ତିନି ପଞ୍ଚାୟତରେ ନା ଗ୍ରାମସଭା ହେଇଛି, ନା କୌଣସି ରିଜଲ୍ୟୁସନ୍ ପାସ୍ କରାହେଇଛି। ଏଇଟା କେମିତି ହେଲା? ଏଠି ଦେଖନ୍ତୁ, କମ୍ପାନୀଟି ଜୋର ଜବରଦସ୍ତ ସବୁ ଗଛ ଗୁରା ଲକ୍ଷ ଲକ୍ଷ ଗଛ କଟାହେଇଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ଗଛ କଟାଯାଇଛି, ତାଡ଼ି ଫୋପଡ଼ା ଦିଆଯାଇଛି, ବାଲି ସ୍ତୂପ ଥିଲା, ସେ ବିକ୍ରି କାହା ଇଙ୍ଗିତରେ ସବୁ? ସେଥିପାଇଁ ବି ଲୋକଙ୍କ ପାଇଁ ମୁଁ ସ୍ୱର ଉଠାଉଛି। ଲୋକ ଚେତନ୍ତୁ, ଲୋକ ଜାଣନ୍ତୁ, ଯେଉଁ ତଥ୍ୟ ଆମକୁ ସରକାର ପ୍ରଦାନ କରିଛନ୍ତି ଯେ ଏଠି କୌଣସି ଶିଳ୍ପ ହେବାର ନାହିଁ, କୌଣସି ମଞ୍ଜୁରୀ ମିଳିନାହିଁ, ଗଛ କଟାଯାଇ ନାହିଁ, ସେ ଆପଣଙ୍କୁ ପେଜ୍ ପେଜ୍ ଆପଣଙ୍କୁ ଦେଖେଇଲି ହାଇଲାଇଟ୍ ମାର୍କିଂ କରି, ସେଇଟା ସରକାର ଆମକୁ ପ୍ରଦାନ କରିଛନ୍ତି ଯେ ଏଠି ତ ଶିଳ୍ପ ହେବାର ନାହିଁ, କୌଣସି ମଞ୍ଜୁରୀ ମିଳିନାହିଁ, ତାହେଲେ ଏଠି ବେଆଇନ କନଷ୍ଟ୍ରକ୍ସନ୍ କାହିଁକି ଚାଲୁଛି, ଗଛ କ'ଣ ପାଇଁ କଟା ହେଲା? ତାପରେ ଗୋଟେ ତଥ୍ୟ ପାଇଁ ମୁଁ ଗୋଟେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପରିବେଶ ମନ୍ତ୍ରାଳୟ, ଗ୍ରୀନ୍ ଟ୍ରିବ୍ୟୁନାଲ, ଜିଲ୍ଲା ପ୍ରଶାସନ ଗୋଟେ ଲେଟର୍ ଲେଖିଥିଲି। ମୋର କ'ଣ ଏତିକି ସାମ୍ବିଧାନିକ ଅଧିକାର ନାହିଁ? ମୁଁ ଗୋଟେ ମୋ ଲେଟର୍ ଗୋଟେ ଡିଷ୍ଟ୍ରିକ୍ଟ କାଉନସିଲ୍ ମେମ୍ବର, ଆଜି ପର୍ଯ୍ୟନ୍ତ ମାସେ ହେଲା ମୋତେ ରିପୋର୍ଟ ବି ଦେଇପାରୁନାହାନ୍ତି। ମାନେ ଗୋଟେ ସ୍ପେଶିଆଲ କମ୍ ସେକ୍ରେଟାରୀ ଜଣେ ଜିଲ୍ଲାପାଳଙ୍କୁ ଲେଟର୍ କରିଛନ୍ତି ଯେ ଉଚ୍ଚସ୍ତରୀୟ ସିନିୟର ଅଫିସର ଦ୍ୱାରା ତଦନ୍ତ କରି ଗୋଟେ ଇଏ କେତେ ଗଛ କଟା ହେଇଛି, କ'ଣ ହେଉଛି ସେଠି। କିନ୍ତୁ ଆଜି ପର୍ଯ୍ୟନ୍ତ ମାସେ ହେଲା ଆମେ ପାଇଲୁନି। ଯାହାଫଳରେ ବାଧ୍ୟ ହେଇକିରି ସବୁ ଯାହା ଡାଟା ଆମେ ସଂଗ୍ରହ କରିକିରି ଲୋକମାନଙ୍କୁ ସଚେତନ କରାଉଛି ଏ ପ୍ରେସ୍ ମାଧ୍ୟମ, ଆପଣଙ୍କ ମାଧ୍ୟମରେ ଲୋକମାନଙ୍କ ଦ୍ୱାରା ସଚେତନ ହୁଅନ୍ତୁ। ପ୍ଲସ୍ ଆମର ପ୍ରଶାସନ ଯିଏ ରହିଛନ୍ତି, ସିଏ ଟିକେ ତାଙ୍କର ପଦର ମର୍ଯ୍ୟାଦା ରକ୍ଷା କରନ୍ତୁ। ତାଙ୍କର କର୍ତ୍ତବ୍ୟ ଏଇଟା, ସାଧାରଣ ଲୋକ ପ୍ଲସ୍ ଲୋକ ପ୍ରତିନିଧିଙ୍କର ସମ୍ମାନ ଜଣାଇବା ତାଙ୍କର କର୍ତ୍ତବ୍ୟ। ସିଏ କାହାକୁ ଉପାଖ୍ୟାନ କରୁଛନ୍ତି? ଗଣତନ୍ତ୍ରକୁ। ସେମାନେ ଚାକିରି କରିଛନ୍ତି, ସେମାନଙ୍କର ଆଗ ପ୍ରଥମ ପ୍ରାଧାନ୍ୟ ହେଲା ସାଧାରଣ ଲୋକଙ୍କ ସୁବିଧା ଅସୁବିଧା, ଲୋକ ପ୍ରତିନିଧି କ'ଣ ଡିମାଣ୍ଡ ଚାହୁଁଛନ୍ତି, ଲୋକ ପ୍ରତିନିଧି କ'ଣ ଚାହୁଁଛନ୍ତି, ସେଟା ଆଗେ ପୂରଣ କରିବେ। ଆଉ ସରକାରୀ ଜମି କେମିତି କମ୍ପାନୀକି ଯିବ, ସେସବୁ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଏଠି ବେଆଇନ ଭାବେ ନିର୍ମାଣ ଚାଲିଛି ଏଠି, ସେଟାକୁ ଆମେ ଘୋର ବିରୋଧ କରୁଛୁ। ଶିଳ୍ପ ହଉ ଆମେ ମନା କରୁନୁ, କିନ୍ତୁ ସବୁର ସିଷ୍ଟମ୍ ଅଛି, ତାର ତରିକା ଅଛି, ଆଇନ ଅଛି। ଗ୍ରାମ ସଭା ଗୋଟେ ଆଇନ, ତୁମେ ତାକୁ ମଳି ପଡ଼ି ଇଏ କରିଦେବ? ଆଜ୍ଞା ଶୁଣନ୍ତୁ, ଜିଲ୍ଲା ପରିଷଦ ପ୍ରଥମରୁ ହେଉଥିଲା, ଜିଲ୍ଲା ପରିଷଦ ଚାଲୁଛି କେଉଁଠି? ବିଗତ ସରକାର ଯେଉଁ ଥିଲେ, ସେଠି ଥିଲେ 25 ଜଣ ଥିଲେ ବିଜେଡ଼ି, ମୁଁ ଏକୁଟିଆ ଥିଲି କଂଗ୍ରେସର। କ'ଣ ଉଠେଇବି? ମିଟିଂ ଡକା ହେବ 10ଟା ବେଳେ, ଦିନ 1ଟାରେ ମିଟିଂ ହୁଏ, ଘଣ୍ଟାଏ ମିଟିଂ ହେଇଥିବ, ଆଜି ନା ଖତମ। ନୂଆ ସରକାର ହେଲେ ଇଏ ବି ସେଇ ଅବସ୍ଥା, ଆଙ୍କର ଖାଲି ପୂର୍ବ ସରକାର ଏଇଆ କରିଥିଲେ, ଇଏ କାମ ହେବନି, ଏମିତି ଚାଲିଛି। ସେଠି କ'ଣ ଆମେ ଉଠେଇବୁ? ଯେଉଁଠି ଗୋଟେ ଜିଲ୍ଲାପାଳକୁ ଚିଠି ଲେଖିଲା ପରେ ଆନ୍ସର ମିଳେ ମାସେ ହେଲା, ଡିଆର୍ଡିରେ କ'ଣ? ଆଗାମୀ ଦିନ ତ ଡିଆର୍ଡି ମୁଁ ଯିବିନି।
ଜିଲ୍ଲା ପରିଷଦ ବୈଠକ ମୁଁ ବର୍ଜନ କରିବି, ଆଗରେ ମୁଁ ଧାରଣା ଦେବି।
ଆଉ ଆମେ ଚାହୁଁଛୁ ଲୋକ କେମିତି ନ୍ୟାୟ ପାଆନ୍ତୁ। ଲୋକ ଯଦି ଆମର କ୍ଷତିପୂରଣ ପାଇପାରିବେ, ଲୋକ ଯଦି ଚାହୁଁଛନ୍ତି ଆମ ଅଞ୍ଚଳରେ ଶିଳ୍ପ ହଉ, ତାହେଲେ ଗ୍ରାମସଭା ହଉ। ମେନ୍ ମୁଖ୍ୟ ହେଉଛି ଗ୍ରାମ ପଞ୍ଚାୟତରେ କ'ଣ ଗ୍ରାମସଭା। ଗ୍ରାମସଭା ହେଇନି, ଲୋକଙ୍କର ମତ ନିଆଯାଇନି, କ'ଣ ପାଇଁ କମ୍ପାନୀ ହେଉଛି? ଆମେ ବିରୋଧ କରୁଥିଲୁ ଯେହେତୁ 2022 ମସିହାରେ ଯେବେ ନିର୍ବାଚନ ହେଇଥିଲା, ସେତେବେଳେ ଆମେ ବିରୋଧ କରୁଥିଲୁ, ବିରୋଧ ବି କରିଛୁ। ଯେହେତୁ ଆମେ ବିରୋଧୀ ଦଳରେ ନିର୍ବାଚିତ ହେଇଛୁ, ଆମ ପଞ୍ଚାୟତର କିଛି ଲୋକ ଆମକୁ କୌଣସି ଇଏରେ ପଚାରି ବି ନାହାନ୍ତି। ଏବେ 2-4 ଦିନ ତଳେ ଆମ ପଞ୍ଚାୟତକୁ କଲେକ୍ଟର ମହୋଦୟ ଆସିଥିଲେ, ଏସ୍ପି ମହୋଦୟ ବି ଆସିଥିଲେ। ଆମେ ଜାଣିନୁ, ଆମେ ପଞ୍ଚାୟତର ପ୍ରତିନିଧି, ଆମେ ଜାଣିପାରିବୁନି ଆମ ପଞ୍ଚାୟତରେ କ'ଣ ହେଉଛି କ'ଣ ନାହିଁ। ଏଇଟା ଜାଣିଛୁ ଶିଳ୍ପ ହେଉଛି, ଶିଳ୍ପ ହଉ, ଲୋକ ଯଦି ଚାହୁଁଛନ୍ତି ଆମର ଉନ୍ନତି ହଉ, ପଞ୍ଚାୟତରେ ଉନ୍ନତି ହଉ, କିନ୍ତୁ ଲୋକ ପ୍ରଶାସନ ଆମକୁ ପଚାରି ନାହାନ୍ତି। ଆଗାମୀ ଦିନରେ ଏହା ଚାହୁଁଛୁ ଲୋକଙ୍କର କ୍ଷତିପୂରଣ ଦିଅନ୍ତୁ, ଯାହା ସବୁ ଡିମାଣ୍ଡ ଅଛି ଲୋକଙ୍କୁ ଦିଆଯାଉ। ଆଉ ଯଦି ଗ୍ରାମସଭା ନ ହୁଏ, ଆମ ଜିଲ୍ଲା ପରିଷଦ ମହୋଦୟ ଯାହା ସବୁ ନିଷ୍ପତ୍ତି ନେଇଛନ୍ତି, ଆମେ ସେଇଟା ଆଗାମୀ ଦିନରେ ଆନ୍ଦୋଳନ କରିବୁ, ସ୍ୱର ଉଠେଇବୁ, ଲୋକମାନଙ୍କ ଯେମିତି ଜୀବନ ଜୀବିକା ପାଇବେ। ଆଉ ଯଦି ଅଞ୍ଚଳରେ କମ୍ପାନୀ ହେବାକୁ ଚାହୁଁଛୁ ତାହେଲେ ହଉ, କିନ୍ତୁ ଆମ ଲୋକଙ୍କର ଯେତିକି ସବୁ ଦାବି ଅଛି ତାର ପୂରଣ କରାଯାଉ।
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।